ଡାକ୍ତର କହିଥିଲେ ତୁମେ ମାତ୍ର 6 ମାସ ଭିତରେ ମରିଯିବ। ଆଉ ଏହା ଶୁଣିବା ପରେ ନିଜ ମୃତ୍ୟୁକୁ ବି ଏଡ଼ାଇ ଦେଇଥିଲେ ଏହି ବ୍ୟକ୍ତି ଜଣକ। ମୃତ୍ୟୁ ଆସି ଅଧା ରାସ୍ତାରୁ ଫେରି ଚାଲି ଯାଇଥିଲା। ଆଉ ଏହା ସମ୍ଭବ ହୋଇଥିଲା କେବଳ ତାଙ୍କ ନିଷ୍ଠା ଏବଂ ପରିଶ୍ରମ ପାଇଁ। ହଁ ଆଜ୍ଞା, ଆମେ କହୁଛୁ ବଲିଉଡର ପ୍ରସିଦ୍ଧ ସିଙ୍ଗର ଅଦନାନ ସାମିଙ୍କ କଥା। ଫେମସ୍ ସିଙ୍ଗର ଏବଂ ମ୍ୟୁଜିକ୍ କମ୍ପୋଜର ଅଦନାନ ସାମିଙ୍କୁ ନିଜର ସୁମଧୁର କଣ୍ଠ ଏବଂ ଜବରଦସ୍ତ ଟ୍ରାନ୍ସଫର୍ମେସନ ପାଇଁ ଜଣାଯାଏ। ଅଦନାନ ସାମି ଯେତେବେଳେ ବଲିଉଡ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିଥିଲେ, ସେତେବେଳେ ସେ ବହୁତ ମୋଟା ଥିଲେ। ସେତେବେଳେ ଅଦନାନଙ୍କର ଓଜନ 200 କେଜିରୁ ଅଧିକ ଥିଲା, ଯେଉଁଥିପାଇଁ ତାଙ୍କୁ ବହୁତ ଅସୁବିଧାର ସମ୍ମୁଖୀନର ସାମ୍ନା କରିବାକୁ ପଡୁଥିଲା। ଆଉ ସେ ଫିଟ୍ ରହିବା ପାଇଁ ନିଜକୁ 160 କେଜି ଝଡ଼ାଇ ଦେଇଥିଲେ। ଆଦନାନ ସାମି କହିଛନ୍ତି କି ମୋଟାପା କାରଣରୁ ତାଙ୍କ ଜୀବନରେ ଏମିତି ସମୟ ଆସିଥିଲା ଯେତେବେଳେ ସେ ଶୋଇପାରୁନଥିଲେ। ତାଙ୍କୁ ବସି ବସି ଶୋଇବାକୁ ପଡୁଥିଲା। ଗୋଡ଼କୁ ହଲାଇବା ବହୁତ କଷ୍ଟ ହୋଇପଡୁଥିଲା ଆଦନାନଙ୍କ ପାଇଁ। ସେ କେମିତି ଗାଡ଼ିରେ ବସିବେ, ସେଥିପାଇଁ ଆଦନାନଙ୍କ ଡ୍ରାଇଭରମାନଙ୍କୁ ସ୍ୱତନ୍ତ୍ର ଟ୍ରେନିଂ ନେବାକୁ ପଡୁଥିଲା। ଡ୍ରାଇଭରମାନେ ଆଦନାନଙ୍କୁ ଗାଡ଼ିରେ ବସିବା ପାଇଁ ସାହାଯ୍ୟ କରୁଥିଲେ। ସବୁଠାରୁ ବଡ଼ କଥା ହେଉଛି, ଡାକ୍ତର ତାଙ୍କୁ କହିଥିଲେ କି ସେ ଆଉ ମାତ୍ର 6 ମାସ ବଞ୍ଚିବେ। 6 ମାସ ଭିତରେ ତାଙ୍କ ଘର ଲୋକ ତାଙ୍କୁ କେଉଁ ହୋଟେଲରେ ମରି ପଡ଼ିଥିବା ପାଇବେ। ଏହାକୁ ସେ କେବେ ଭୁଲି ପାରିବେ ନାହିଁ ବୋଲି କହିଥିଲେ ଆଦନାନ, ଯାହାପରେ ସେ ଟ୍ରାନ୍ସଫର୍ମେସନ କଥା ଚିନ୍ତା କରିଥିଲେ। ଆଦନାନ ସେତେବେଳ କଥାକୁ ମନେ ପକାଇଛନ୍ତି ଯେତେବେଳେ ସେ 230 କେଜିର ଥିଲେ। ସେ କହିଛନ୍ତି କି ଯେତେବେଳେ ସେ 230 କେଜି ଥିଲେ, ସେତେବେଳେ ବ୍ରାଉନିକୁ ବୁଟ ଖାଇଲା ଭଳି ଖାଉଥିଲେ। ଏବେ କିନ୍ତୁ ଆଦନାନ ପୁରା ଫିଟ୍ ରହିଛନ୍ତି। 230 କେଜିରୁ ସେ ଏବେ 70 କେଜିରେ ପହଞ୍ଚିଛନ୍ତି। ତାଙ୍କର ଟ୍ରାନ୍ସଫର୍ମେସନକୁ ନେଇ ଏବେ ପୁରା ଦେଶରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.